मुझे कितना स्टेशन आया है। उनके घर में 24 जनवरी को मुझे बुलाया गया। बहुत सारे नए लोगों से भी मिलूंगा। और उड़ीसा में हैप्पी हैंड स्कूल जो बिल्कुल गांव में ही है, ऐसा पॉसिबल है कि मुझे यहाँ पे आइडेंटिफाई करके और हमारे स्मार्ट बच्चों को, हमारे पूरी टीम को इतना रिकॉग्निशन दिया, ये हमारे लिए बहुत बड़ी बात है। बहुत खुशी का दिन है।
ଆମକୁ ରାଷ୍ଟ୍ରପତି ଶିବାଜୀ ଆଜ୍ଞାଙ୍କୁ ଡାକିଛନ୍, ତ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଜି ଦିନ ତକ୍ ଆମେ କେଭେ ଏତେ ଖୁସି ନାଇଁ ହେଇଥାଇ। ଯେହେତୁ ଶୁଣଲୁ ଆମେ ଯେ ଆଜ୍ଞାଙ୍କୁ ରାଷ୍ଟ୍ରପତି ଡାକିଛନ୍, ତ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଇନେ ହ୍ୟାପି ହ୍ୟାଣ୍ଡ ସ୍କୁଲରେ ବହୁତ ବଡ଼ ଖୁସି ହେଇଯାଉଛେ, କାରଣ ଆମ ଡାଇରେକ୍ଟର ଆଉ ମୋର ହଜବେଣ୍ଡ ଡକ୍ଟର ଶିବାଜୀ ପଣ୍ଡା ବହୁତ ବଡ଼ ଅନର ପାଇଲେ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡାକଲେ ଆଉ ଇନଭାଇଟ୍ କଲେ। 24 ଜାନୁଆରୀ ରିପବ୍ଲିକ ଡେ ଦିଲ୍ଲୀରେ ଫଙ୍କସନ୍ ହେବା। ଆଉ ଇ ଇନଭାଇଟେସନ୍ ଏନ୍ତା ଫିଲ୍ ହେଇଯାଉଛି କି ଆମର ପୁରା ସ୍କୁଲ ରେକଗ୍ନାଇଜ ହେଇଗଲା। ଖାଲି ଗୁଟେ ମାନୁଷ ନି, ପୁରା ସ୍କୁଲ, ଆମ ପୁରା ଟିମ୍, ଆମ ସାଥୀ ଛୁଆମାନେ ସବୁ ଇନେ ଶିଖୁଛନ୍, ସବୁ ଆମେ ଏକା ସାଙ୍ଗେ କାମ କରୁଛନ୍। ମୁଇଁ ବି sign language linguist, sign language linguistics କାମ ସବୁବେଲେ ସପୋର୍ଟ କରୁଛି ଆଉ ବହୁତ ସରପ୍ରାଇଜ ଆଉ ଖୁସି ହେଇଯାଉଛି।
ଜିଲ୍ଲା ପାଇଁ, ଏଇଟା ସୋନପୁର ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଆଉ ସତେ ପ୍ରକୃତରେ କେବେ ଜୀବନରେ ଆମେ ଭାବିନଥିଲୁ ଯେ ଆମକୁ ଡାକିବେ ବୋଲି। ଯାହା ବି ହଉ, ସେ ଆମକୁ ଡାକିଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।